ଭୁବନେଶ୍ୱରରେ ନା ଲିକୁ ସାହୁ ନା ମୋହନ ମାଝୀ, ତୁମକୁ ଆମେ ରୋଡରେ ଚଲେଇ ଦେବୁ ନାହିଁ। ଦଳ ସିନା ପଳେଇ ଯାଇଛି ଲିକୁ ସାହୁ, ଏ ବଳ କେବେ ଯାଇନି। ଇଏ ଆମକୁ ଭାବୁଛନ୍ତି ଗ୍ରୀନ୍ କଲର ମାନେ ଆମେ ପାକିସ୍ତାନ ନ ତ ନାହିଁ ବାଂଲାଦେଶ। ଆମେ ଆମ ଯୁବକର ଶକ୍ତି ଅଛି, ବନ୍ଧୁକ ଧରିବା ପାଇଁ ଆମକୁ ବେଶୀ ସମୟ ଲାଗିବନି। ଏମାନେ ମାରି ମାରି କହୁଛନ୍ତି ଆମେ ଲିକୁ ସାହୁ, ଲିକୁ ସାହୁ ଜିନ୍ଦାବାଦ। 45 ମିନିଟ୍ ଧରି ମାଡ଼ ମରାଯାଇଛି। ଆପଣ ତ ଦେଖୁଛନ୍ତି, କାଲିଠୁ ଆମେ ବସିଛୁ, ହେଇଗଲା 24 ଘଣ୍ଟା ପରେ ପୁଣି ସକାଳୁ ଆମେ ଯାଇଥିଲୁ, ପୁଣି ଆହୁରି 24 ଘଣ୍ଟା। ଇଏ ଲୁଚକାଳି ଖେଳୁଛନ୍ତି। ତେଣୁ ମୋତେ ଲାଗୁଛି ଇଏ ମୋହନ ମାଝୀ ବୋଧେ ଭାବୁଛନ୍ତି, ଯେହେତୁ ଆମେ ବିଜୁ ଜନତା ଦଳଟା ହେଉଛି ଗ୍ରୀନ୍ କଲର୍, ଇଏ ଆମକୁ ଭାବୁଛନ୍ତି ଗ୍ରୀନ୍ କଲର୍ ମାନେ ଆମେ ପାକିସ୍ତାନ ନ ତ ନାହିଁ ବାଂଲାଦେଶ। ଇଏ ସେଥିପାଇଁ ଆମକୁ ଏଇଭଳିଆ ଅତ୍ୟାଚାର କରାହେଉଛି। କାରଣ ଆର ପର୍ଦ୍ଦା ପଛରେ ଗୋଟିଏ ରହସ୍ୟ, ଖଣି ବାଲି ଏ ଯେଉଁ ଦୁର୍ନୀତି କରୁଛନ୍ତି, ଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରିକି ଯେତେ 4.5 କୋଟି ଓଡ଼ିଆକୁ ପର୍ଦ୍ଦାଫାଶ କରିକି ପରମ ବଳବନ୍ତ ରାୟଙ୍କର ପୂର୍ବତନ ବିଧାୟକଙ୍କର ସହଯୋଗୀ ବା କର୍ମକର୍ତ୍ତାମାନେ ଯେତେବେଳେ ସୋସିଆଲ ମିଡ଼ିଆ ନିଜେ ମୋବାଇଲରେ ଓଡ଼ିଶାବାସୀଙ୍କୁ ସତ୍ୟତା ପ୍ରକାଶ କଲେ, ସେଥିପାଇଁ ମୋହନ ମାଝୀଙ୍କର ପିସି ନେବା ବନ୍ଦ ହେଇଯାଇଛି କିଛି ମାତ୍ରାରେ, ଲିକୁ ସାହୁଙ୍କର ଇନକମ୍ଟା ବନ୍ଦ ହେଇଯାଇଛି। ଯାହାଫଳରେ ସିଏ ଔଷଧ ନ ଖାଇ ତାଟିଆ କାମୁଡ଼ିଲା ଭଳି କାଲି ଆମେ ଘରେ ଭୋଜି କରୁଥିବା ବେଳେ, ବଳବନ୍ତ ରାୟଙ୍କ ଘରେ ଭୋଜି କରୁଥିବା ବେଳେ ଯେତେବେଳେ ମା ମାନେ, ଭଉଣୀମାନେ, ଭାଇମାନେ ତାଙ୍କୁ ମାରାତ୍ମକ ଆକ୍ରମଣ କରି ଯେଉଁ ପ୍ରକାର ମାରିଛନ୍ତି, ଇଏ ଏକଦମ ତାଲିବାନୀ ଶାସନଠୁ ବି କମ୍ ହେବନି। ଯେଉଁ ପ୍ରକାର ମାଡ଼, 45 ମିନିଟ୍ ଧରି ମାଡ଼ ମରାଯାଇଛି, ଇଏ ବ୍ରିଟିଶ ଶାସନରେ ବି ଏମିତି ମରା ହେଇନଥିବ, ତାଙ୍କର ବି ମଧ୍ୟ କ୍ଷମା ଥିଲା। କିନ୍ତୁ ଏମାନେ ମାରି ମାରି କହୁଛନ୍ତି ଆମେ ଲିକୁ ସାହୁ, ଲିକୁ ସାହୁ ଜିନ୍ଦାବାଦ, ପରମ ବଳବନ୍ତ ରାୟ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତୁ ବିଜେପି ଦଳକୁ ଆ, ନ ତ ନାଇଁ ଆଉ ସୋସିଆଲ ମିଡ଼ିଆ କରିବୁ ନାହିଁ, ଭୁଲ ମାଗ, ଏଇଭଳିଆ କରିକି ଲାଇଭ୍ ଟେଲିକାଷ୍ଟରେ ବାଡ଼ଉଥିଲେ। ଏବଂ 50ରୁ ଉର୍ଦ୍ଧ୍ୱ ଆମ ମୋବାଇଲ କି ସବୁ ନିଜେ ଛଡ଼େଇକି ନେଇଛନ୍ତି ଏବଂ ସେଠି ଲାଗିଥିବା କ୍ୟାମେରାର ହାର୍ଡ ଡିସ୍କ ବି ମଧ୍ୟ ନିଆଯାଇଛି। 50ରୁ ଉର୍ଦ୍ଧ୍ୱ ବାଇକୁ ବାଡ଼େଇକି କ୍ଷୟକ୍ଷତି କରିଛନ୍ତି, ଘରେ ଥିବା ଯେତେ ସବୁ ଜିନିଷକୁ ମାରିକି ଆକ୍ରମଣ କରିଛନ୍ତି। କିନ୍ତୁ ମୋତେ ଲାଗୁଛି ମୋହନ ବାବୁ, ଆପଣ ବୋଧେ ନୂଆପଡ଼ା ଯେଉଁ ଶ୍ରେୟ ଦେଇଥିଲେ, ସେ ଶ୍ରେୟଟା ପ୍ରକୃତ ନୂଆପଡ଼ାରେ କାମ କରୁଥିବା ଶ୍ରେୟ ନଥିଲା, ସେ ବିଜୟର ଶ୍ରେୟ ନଥିଲା, ସିଏ ଥିଲା ଧର୍ମଶାଳାରେ ବିଚ୍ ରାସ୍ତାରେ ନାରୀକୁ ନିର୍ଯାତନା ଦେବାର, ନାରୀକୁ ବିଚ୍ ରାସ୍ତାରେ ତାଙ୍କ ବେଜିତ କରିବାରେ ଏବଂ ଆକ୍ରମଣ କରିବାରେ। ଇଏ ଥିଲା ମୋହନ ମାଝୀଙ୍କ ଆହ୍ୱାନ ଯେ ମୁଁ ତୋ ପଛରେ ଅଛି, ତୁ ଦିନ ଦ୍ୱିପହରେ ବାଲି ଚୋରି କର, ଖଣି ଚୋରି କର, ଯିଏ ବି ଆସିବ ମୁଁ କଥାଟା କହୁଛି, ତୁ ତାଙ୍କୁ ହାଣେ ମାରେ, ହାଣେ ମାରେ, ସବୁ କର। ଆପଣ ଦେଖନ୍ତୁ, ଯଦି ଆଜିକା ଡେଟ୍ରେ ଆମ କତିରେ ବନ୍ଧୁକ ରହୁଛି, ମିଛୁ ମିଛୁକା ଯଦି ବନ୍ଧୁକ ରହୁଛି, ପୋଲିସ ଆମ ଘରେ ପହଞ୍ଚି ଯାଉଛି ଯାଞ୍ଚ କରିବା ପାଇଁ, ଫରେନ୍ ଲ୍ୟାବକୁ ନେଇଯାଉଛି। ହେଲେ ଏଠି ଦିନ ଦ୍ୱିପହରେ ବନ୍ଧୁକ ଲଗେଇ, ଭୁଜାଲି ଲଗେଇ, କଟୁରୀ ଲଗେଇ ଏବଂ ମାରିକିନା ଧମକ ଦେଇକି ଯଦି ଆମ ବିଜୁ ଜନତା ଦଳର କର୍ମକର୍ତ୍ତାକୁ ଏଇଭଳିଆ ଅତ୍ୟାଚାର କରାଯାଏ, ସିଏ ଭାବୁଛନ୍ତି ବୋଧେ ଦଳ ପଳେଇ ଯାଇଛି ବୋଲି ବଳ ପଳେଇ ଯାଇଛି। ଆରେ ଦଳ ସିନା ପଳେଇ ଯାଇଛି, ହେଲେ ଏ ବଳ ଯାଇନି ମୋହନ ମାଝୀ। ଦଳ ସିନା ପଳେଇ ଯାଇଛି ଲିକୁ ସାହୁ, ଏ ବଳ କେବେ ଯାଇନି। ଏ ମୋହନ ମାଝୀ, ତମେ ଭାବି ରଖ, ଚିନ୍ତା କର ଯେ ତମେ କେତେ ବଡ଼ ଭୁଲ କରୁଛ। 24 ଘଣ୍ଟା ଭିତରେ ଆଇଜିକି ଆମେ ସତର୍କ କରୁଛୁ, ଯଦି ଏ 24 ଘଣ୍ଟା ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ନ କରାଯାଏ ଏବଂ ଆଇନ ପରିସରକୁ ଯଦି ଲିକୁ ସାହୁକୁ ପଛ ପର୍ଦ୍ଦା ଯିଏ ଭିଲିଆନ ସାଜିକି କରୁଛନ୍ତି ତାଙ୍କୁ ଯଦି ନ ଆଣାଯାଏ, କାଲି ସକାଳେ ଏ ଭୁବନେଶ୍ୱରରେ ନା ଲିକୁ ସାହୁ ନା ମୋହନ ମାଝୀ, ତୁମକୁ ଆମେ ରୋଡରେ ଚଲେଇ ଦେବୁ ନାହିଁ। ଏ ଯୁବକର ଆହ୍ୱାନ, ଏ ରକ୍ତ ଏବେ ବି ଗରମ ଅଛି। ଆମେ ଦେଖନ୍ତୁ, ସେ ବିଷୟରେ ମୁଁ କହିବାକୁ ଚାହେଁ ନା, ଆପଣ ଜାଣିଥିବେ। କିନ୍ତୁ ଦେଖନ୍ତୁ, ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଯଦି ଆପଣ କେଉଁଠି ବିକ୍ରି ହେଇଯିବେ, ତାହେଲେ ଆମେ ଆଉ ସେଠି କ'ଣ କରିପାରିବୁ? ଯଦି ଲିକୁ ସାହୁ କତିରେ, ଖଣି ମାଫିଆ କତିରେ ଆପଣ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯଦି ଆପଣ ବି ବିକ୍ରି ହେଇଯିବେ, ସେଥିରେ ଆମେ କିଛି କରିବା ନାହିଁ। କିନ୍ତୁ ଯଦି ମିଡ଼ିଆ ବି ଚତୁର୍ଥ ସ୍ତମ୍ଭ ଯଦି ବି ନ ଦେଖେଇ ପାରେ, ଆମ ହାତରେ ମୋବାଇଲ ଅଛି। ଇଏ ମୋବାଇଲ ସହଯୋଗ ବି ନୁହେଁ, ଏବେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଗୋଡ଼େଇ ଗୋଡ଼େଇ ରାଜରାସ୍ତାରେ ଅଣ୍ଡା କତରୁ କାଳି କତରୁ ଦରକାର ପଡ଼ିଲେ ତାଙ୍କ ବାସଭବନକୁ ଯିବାକୁ ଆମକୁ ସମୟ ଲାଗିବନି।
ଯାହା ହବ ଏଥର ଫେସ୍ ଟୁ ଫେସ୍। ପୋଲିସ କ'ଣ ଭୟ ଦେବୁ? ପୋଲିସ ଆମକୁ କହୁଛି, ଆରେ ଶୀତ କାକରେ କାହିଁ ବହୁଛ? ଇରେ ଆମ ହାତ ବନ୍ଧା ହେଇଯାଇଛି, ଆମ ହାତକୁ ବନ୍ଧା ହେଇଯାଇଛି, ଆମେ କିଛି କରିପାରିବୁ ନାହିଁ। ସିଏ ଯେମିତି ବନ୍ଧୁକ ଧରିଲେ, ଆପଣମାନେ ସେମିତି ବନ୍ଧୁକ ଧରନ୍ତୁ। ସିଏ ଆମକୁ ଶିଖଉଛନ୍ତି। ତେଣୁ ସେଇଟାକୁ ଆମେ ନିଶ୍ଚିନ୍ତ ଆମେ ଜାଣିଛୁ ଯେ ଆମେ ଆମ ଯୁବକର ଶକ୍ତି ଅଛି, ବନ୍ଧୁକ ଧରିବା ପାଇଁ ଆମକୁ ବେଶୀ ସମୟ ଲାଗିବନି।
ଧରିଲେ ତାକୁ ଧରିଲେ, ତମେ ଧରିଲେ ତମେ ସାଙ୍ଗେ ସାଙ୍ଗେ ପୁରେଇ ଦେବେ।
ହଁ, ଆରେ ଆମେ ବା ନିଷ୍ପତ୍ତି ନେଇସାରିଛୁ ଯେ ଆମେ ବନ୍ଧୁକ ଧରିବୁ, କିନ୍ତୁ ମାରିବୁ ମରିବୁ। କିନ୍ତୁ ଆମେ ଜାଣିବୁ ଯେ ଓଡ଼ିଶାରେ କାଲି ଯଦି ମୁଁ ଗୋଟିଏ ଏଭଳିଆ ଯଦି ଯିଏ ନାରୀକୁ ଦିନ ବିଚ୍ ରାସ୍ତାରେ ଏଭଳିଆ ଧର୍ଷଣଠୁ କମ୍ ହବନି, ଯେଉଁଭଳିଆ ଅତ୍ୟାଚାର କରିଛନ୍ତି, ତାକୁ ଯଦି ମୁଁ ମାରିକି ଝାରପଡ଼ା ଜେଲ୍ ଯିବି, ମୁଁ ଗର୍ବ ଅନୁଭବ କରିବି। ଭାବୁଛି ମୁଁ ମୋଠୁ ଗର୍ବ ଅନୁଭବ ମୋ ବିଜୁ ଜନତା ଦଳ କରିବ। ସେଇ ଇଏ ଗୋଟେ ଆଦର୍ଶ ପାଲଟିବ। ଯିଏ ଓଡ଼ିଶା ଉପରେ ଏଭଳିଆ ମା ଭଉଣୀ ଉପରେ ଅତ୍ୟାଚାର କରିବ, ତାକୁ ଗୁଳି କରି କ'ଣ ରାଜରାସ୍ତାରେ ଗାଡ଼ି ଚଢ଼େଇ ମାରିଦେଲେ ବି କମ୍ ହେବ ନାହିଁ।